ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧାଠାରେ ମା ଦଶଭୁଜା ଓ ବାବା ରାମେଶ୍ୱର ମନ୍ଦିର ସମ୍ମୁଖରେ 18 ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ନାମଯଜ୍ଞ 3 ଦିନ ଧରି ଚାଲିଆସୁଥିବା ବେଳେ ବୁଧବାର ସକାଳେ ଶେଷ ହୋଇଥିଲା। ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ ଚାଲୁଥିବା ବେଳେ ଚଳିତ ବର୍ଷ କୋଭିଡ-19ର ନିୟମକୁ ମାନି କମିଟି କୌଣସି ଭକ୍ତକୁ ଆସିବାକୁ ବାରଣ କରିଥିଲେ। ଏଥିସହିତ ଯେଉଁ ଭକ୍ତମାନେ ଆସିଥିଲେ, ସେମାନଙ୍କୁ ମାସ୍କ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିବେଦନ କରାଯାଇଥିଲା। ଏହି ଯଜ୍ଞରେ ତିନି ଗୋଟି କୀର୍ତ୍ତନ ଦଳ ଆସି ନିଜର ଅଭିନୟ ଦେଖାଇଥିଲେ। ସନ୍ଧ୍ୟାରେ ଭକ୍ତମାନେ ଭାଗବତ ପଠନ କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଜୟନ୍ତୀ ସାହୁ। ଆମ ଘର ମାନସପଡ଼ା, 8 ବର୍ଷ କହ୍ନେଇବିନ୍ଧା। ଆଉ ଆମର ଏଇଠି ଅଷ୍ଟପ୍ରହରୀ ହେଲାଣି 18 ବର୍ଷ ହେଲା। ସେ ଯାହା ହଉ, ବହୁତ ବଢ଼ିଆ ଭଲ ଆଡ଼ମ୍ବରରେ ହୁଏ। ଆଉ ପଞ୍ଚାୟତ ସାରା ଲୋକଙ୍କର ଖାଇବା ପିଇବା ଆୟୋଜନ ବି ହୁଏ। ଆଉ ଏ ବର୍ଷ କୋଭିଡ଼-19 ପାଇଁ ଆମର ଲୋକ ହେଉନାହାନ୍ତି ଏତେ। ଆମେ କୋଭିଡ଼ ପାଳନ କରି ଆମେ ବହୁତ କମ୍ ଲୋକରେ ଆୟୋଜନଟା କରୁଛୁ।
କ'ଣ କହିବି, କେତେ ଦିନ ଚାଲିବ ଅଷ୍ଟପ୍ରହରୀ, କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ଗୀତା ପଠନ କି କ'ଣ ହେଉଛି, କ'ଣ କହିବେ?
ଏଇଟା ଆମର ଗୀତା ଫିତା ପଢ଼ା ହୁଏ, ବହୁତ ଲୋକ ହୁଅନ୍ତି, ବହୁତ ମନ ଖୁସିରେ ଆମେ ଆୟୋଜନ କରୁ। ଆଉ କିନ୍ତୁ ଏ ବର୍ଷ ଦୁଃଖର କଥା, ଆମେ ଖୁବ୍ କମ୍ ଲୋକ ଭିତରେ ଆମେ ଯାହା କରିଛୁ। ଆଉ ଯାହା ହଉ, ଏତିକି ଆମେ କେମିତି କୋଭିଡ଼-19 ଦୋଷରୁ ଆମେ ତ ଏଇଭଳିଆ ଅସୁବିଧାରେ ଟିକେ କରୁଛୁ।
କରୋନା ପାଇଁ ଭକ୍ତମାନଙ୍କୁ କ'ଣ ସୂଚନା ଦେବେ?
କରୋନା କୋଭିଡ଼ ପାଇଁ ଆମେ କିଛି ଦୂରତା ଅବଲମ୍ବନ କରୁଛୁ, ମାସ୍କ ପିନ୍ଧିବା ପାଇଁ କହିଛୁ, ଆଉ ହାତ ସଫା କରି ଖାଇବା ପିଇବା ଆୟୋଜନ କରିଛୁ, ଏଇସବୁ ନେଇକି କରିଛୁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
Myself Padmalochan Das, retired headmaster, Kanabandha High School. ଏହି ସ୍କୁଲରେ 40 ବର୍ଷ ଧରି ଶିକ୍ଷକତା ଏବେ ମୁଁ ଅବସର ନେଇଛି। ଏଠି ଯେଉଁ ଅଷ୍ଟମ ପ୍ରହରୀ ଚାଲିଛି ରାମକୃଷ୍ଣ ସେବା ସଂଘ, ଆଜି 18 ବର୍ଷ ହେଲା। ପ୍ରଥମ ଥର ମୁଁ କଳସ ବୁଡ଼େଇଥିଲି, ସେଠି 12 ଜଣ କଳସ। ତା ଭିତରେ ମୁଁ ଦୀର୍ଘ ବର୍ଷ ଧରି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ କଳସ ବୁଡ଼େଇ ଚାଲିଛି। ଏ ଅଞ୍ଚଳ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଉଦ୍ରେକ ପାଇଁ ଏଇ ରାମକୃଷ୍ଣ ସେବା ସଂଘର ଯେଉଁ ଉଦ୍ୟୋକ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ବର୍ଷ ଆରମ୍ଭରୁ ଏଇ ବର୍ଷ ପାଇଁ, ପର ବର୍ଷ ପାଇଁ ଏଇ ଆୟୋଜନ କରିବା ପାଇଁ ସେମାନେ ଘରେ ଘରେ ମୁଷ୍ଟି ଭିକ୍ଷା କରୁଛନ୍ତି। ଇଏ ଗାଁ ଛାଡ଼ି ଆମ ଜିଲ୍ଲା, ଜିଲ୍ଲା ବାହାରେ ଅନେକ ଦୂରକୁ ସେ ଭିକ୍ଷାବୃତ୍ତି କରିକି ସମଗ୍ର ସାର୍ବଜନୀନ ଉତ୍ସବ। ଏଇଟା ଗୋଟେ ଚେତନା, ନୂଆ ଚେତନା ଏଠି କୋଭିଡ଼ କଟକଣା ଭିତରେ ଏ ପାଳନ କରାଯାଉଛି। ସରକାରଙ୍କ କୋଭିଡ଼ ନିୟମକୁ ଆଖି ଆଗରେ ରଖି ଯତ୍ପରୋନାସ୍ତି ଚେଷ୍ଟା କରାଯାଇଛି ଏହାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ। ପ୍ରାୟ 10,000 ଲୋକଙ୍କର ସମାଗତ ହେଇଛି। ସମସ୍ତଙ୍କର ଖାଇବା ପିଇବା ଏବଂ ଆଧ୍ୟାତ୍ମିକ ଚେତନା, ହରିନାମ ସଂକୀର୍ତ୍ତନ, ଦିବ୍ୟ ପ୍ରାଣ ପୁଲକିତ ହେଉଛି, ଉଲ୍ଲସିତ ହେଉଛି, ଦେହରେ ଏକ ରୋମାଞ୍ଚ ଜାତ ହେଉଛି। ବିଶେଷ କରି ଏଇ ଦ୍ୱିତୀୟ ଦିନ ଯେଉଁ 64 ଜଣ ଯେଉଁ ଭାଗବତ ପଢ଼ୁଛନ୍ତି, ପ୍ରଥମ କାଣ୍ଡରୁ ଶ୍ରୀମଦ୍ ଭାଗବତ, ସେଟା ଅନିନ୍ଦ୍ୟ। ସେଟା ଆଳତିର ତାଳେ ତାଳେ, ମହୋବତର ତାଳେ ତାଳେ, ନାମର ତାଳେ ତାଳେ, ଧୂପ, ଶଙ୍ଖ, ଘଣ୍ଟା, ବାଦ୍ୟ ଦଳର ତାଳେ ତାଳେ ଏ ଯେଉଁ ଭାଗବତ ପଠନ, ଯେ ଦେଖିଛି, ଯେ ଶୁଣିଛି, ଅନୁଭବ କରିଛି, ବଚନ ବିଷୟ ମୋହ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବ। ତାକୁ ଭାଷାରେ ପ୍ରକାଶ କରି ହେବନି, ହୃଦୟରେ ତାକୁ ଅନୁଭବ କରା। ତାକୁ ଧନ୍ୟବାଦ ଦେଉଛି। ଏ କାଳଜୟୀ ହେଉ, ସହସ୍ର ବର୍ଷ ଧରି ଏମିତି ହେଉ। ମୁଁ ସମସ୍ତଙ୍କୁ ଅନ୍ତର ନିଭୃତ ପ୍ରଦେଶରୁ କୃତଜ୍ଞତା, ସାଧୁବାଦ, ଅଭିନନ୍ଦନ ଜ୍ଞାପନ କରୁଛି।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।